ପ୍ରତିଟି ପ୍ରାଣୀ ମଧ୍ୟରେ ଈଶ୍ୱରଙ୍କ ସତ୍ତା ରହିଛି। ପ୍ରେମ, ସମର୍ପଣ ଓ ସ୍ୱୀକାର ଦ୍ୱାରା ତାଙ୍କୁ ଉପଲବ୍ଧି କରିହେବ ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶନିବାର ପୂର୍ବାହ୍ନରେ ପୁରୀ ଦୁଧୁଆଲା ଧର୍ମଶାଳାଠାରେ ଚାରଣ ଗୋଷ୍ଠୀ ପୁରୀ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓ ମହୋତ୍ସବକୁ ଉଦ୍ଘାଟନ କରି ରାଜ୍ୟପାଳ ଗଣେଶୀ ଲାଲ ସମସ୍ତେ ଜଗନ୍ନାଥଙ୍କଠାରୁ ସୃଷ୍ଟି, ସେ ପୁରୁଷୋତ୍ତମ, ତାଙ୍କରି କୋଳରୁ ଆସିଛେ, ତାଙ୍କରି କୋଳକୁ ଫେରିଯିବା ବୋଲି କହିଥିଲେ। ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପରମ୍ପରା ମହାନ। ଏଠାରେ ଧର୍ମ, ମାନବତା, ଦେଶ ଅଖିଳ ବିଶ୍ୱ ଶାସକ ପ୍ରଭୁ ଜଗନ୍ନାଥ। ସାଧାରଣ ଲୋକଙ୍କ ସହ ମିଶିବାକୁ ଈଶ୍ୱର ନିଜେ ମନ୍ଦିରରୁ ବାହାରି ଆସନ୍ତି ବୋଲି କହିବା ସହ ବିକାଶର ଅର୍ଥ ପ୍ରେମ, ଅନ୍ତଃକରଣ ପ୍ରେମ ବୋଲି କହିଥିଲେ। ଚାରଣ ଗୋଷ୍ଠୀ ଜଗନ୍ନାଥ ଚେତନାକୁ ପ୍ରତିଟି ବ୍ୟକ୍ତି ପାଖରେ ପହଞ୍ଚାଇବାର ଉଦ୍ୟମକୁ ସେ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ସମ୍ପ୍ରତି ସମାଜରେ ଦେଖାଯାଉଥିବା ଅବକ୍ଷୟକୁ ପ୍ରତିହତ କରି ଏକ ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନରେ ଚାରଣ ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ମହାପ୍ରଭୁଙ୍କ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ପଣ୍ଡିତ ସଦାଶିବ ରଥଶର୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରଣ ଗୋଷ୍ଠୀ ବର୍ତ୍ତମାନ ଏକ ବିରାଟ ବିପ୍ଳବରେ ପରିଣତ ହୋଇଛି, ଯାହାକି ସମାଜକୁ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ କରିଛି ବୋଲି କହିଥିଲେ। ଚାରଣ ଗୋଷ୍ଠୀର ସଭାପତି ପ୍ରଫେସର ଗୋପାଳଚନ୍ଦ୍ର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ବଂଶୀଧର ପରିଡ଼ା, ଚାରଣ ଗୋଷ୍ଠୀର 253ଟି ଶାଖାରେ ସଦସ୍ୟମାନେ ଜଗନ୍ନାଥ ଭାବଧାରାର ପ୍ରଚାର ପ୍ରସାରରେ ବ୍ରତୀ ଅଛନ୍ତି ବୋଲି କହିଥିଲେ। ସଦସ୍ୟ ଗୋବିନ୍ଦଚନ୍ଦ୍ର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିଶ୍ଚନ୍ଦ୍ର ସାହୁ, ଉପଦଳପତି ଶରତଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳ ଚାରିଗୋଟି ପୁସ୍ତକ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମ ଚଳିତ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଚାରଣ ଗୋଷ୍ଠୀର ସଦସ୍ୟମାନେ ଏଥିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର ରବିବାର ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀ ଠାକୁର ରବିବାର ସକାଳେ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇ ପାଛୋଟି ନିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭିତର କାଠ ନିକଟରେ ଦର୍ଶନ କରି ଆଶିଷ ଲାଭ କରିଥିଲେ। ପ୍ରସିଦ୍ଧ ବାଲିହରଚଣ୍ଡୀ ରଜ ଉତ୍ସବ ଚଳିତ ମାସ 14ରୁ 17 ତାରିଖ ପର୍ଯ୍ୟନ୍ତ ବାଲିହରଚଣ୍ଡୀ ପୀଠରେ ଅନୁଷ୍ଠିତ ହେବ। ବିଗତ 2 ବର୍ଷ ଧରି କରୋନା ପାଇଁ ଏହି ଉତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ କରୋନାର ପ୍ରକୋପ ହ୍ରାସ ପାଇଥିବାରୁ ଉତ୍ସବ ପାଳନ ପାଇଁ ସ୍ଥିର ହୋଇଛି। ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ଅଧ୍ୟକ୍ଷତାରେ ବାଲିହରଚଣ୍ଡୀ ପୀଠରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଅଧିକ ଜନଗହଳିର ଆଶା ରହିଥିବାରୁ ଏହି ଉତ୍ସବକୁ ଶୃଙ୍ଖଳିତ ଭାବେ ପାଳନ ସହ ଲୋକମାନଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବିଶେଷ କରି ରାସ୍ତାଘାଟ ମରାମତି, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ଆଇନ ଶୃଙ୍ଖଳା ରକ୍ଷା ଇତ୍ୟାଦି ସମ୍ପର୍କରେ ଉପଯୁକ୍ତ ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଗତ ବର୍ଷମାନଙ୍କ ପରି ଶାନ୍ତି କମିଟି ଓ ଗ୍ରାମ କମିଟି ଉତ୍ସବର ସଫଳତା ପାଇଁ ମଧ୍ୟ ସହଯୋଗ କରିବେ ବୋଲି ସ୍ଥିର ହୋଇଥିଲା। ଏହି ବୈଠକରେ ପୋଲିସ ଏସ୍ଡିପିଓ କିଶୋରଚନ୍ଦ୍ର ମୁଣ୍ଡ, ବ୍ରହ୍ମଗିରି ବିଡିଓ ଜ୍ୟୋତିରଞ୍ଜନ ସେଠୀ, ତହସିଲଦାର କାହ୍ନୁଚରଣ ଘଡ଼େଇ, ଆଇଆଇସି ମନୋଜ ଶତପଥୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିନିଧି, ଆମ୍ବପଡ଼ା, ରେବଣା ନୂଆଗାଁ, ପଲଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ, ଅନ୍ୟାନ୍ୟ ବିଭାଗର ଅଧିକାରୀ ଓ ଲୋକ ପ୍ରତିନିଧି, ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏବେ ପରିବେଶ ଅସ୍ଥିର ଓ ଅସନ୍ତୁଳିତ ରହୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ବିଶ୍ୱ ପରିବେଶ ଦିବସ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ମାନସ ସାହୁ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳା ସ୍ଥାପତ୍ୟ। ବିଶ୍ୱ ପରିବେଶ ଦିବସ ଅବସରରେ ଚଳିତ ବର୍ଷ ଓନ୍ଲି ୱାନ୍ ଆର୍ଥକୁ ଆଧାର କରି ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବୃକ୍ଷରୋପଣ ସହ ପରିବେଶର ସୁରକ୍ଷା ପାଇଁ ବାର୍ତ୍ତା ଦେଇଛନ୍ତି ଉଭୟ ବାଲୁକା ଶିଳ୍ପୀ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି ପୁରୀ ସହରରେ ଚଳାଚଳ କରୁଥିବା ଅଟୋରିକ୍ସାଗୁଡ଼ିକୁ ନିୟନ୍ତ୍ରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଟୋ ଚାଳକ, ଅଟୋ ସଂଘର କର୍ମକର୍ତ୍ତା, ଟ୍ରାଫିକ୍ ପୋଲିସ ଓ ପୋଲିସ ଅଧିକାରୀମାନେ ମିଳିତ ହୋଇ ଆଲୋଚନା କରିଥିଲେ। ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଅଟୋ ଚାଳକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପ୍ରତି ଅଟୋରିକ୍ସାରେ ରେଡ୍ ଚାର୍ଟ ଓ ପୋଲିସ ହେଲ୍ପଲାଇନ୍ ନମ୍ବର ପ୍ରଦର୍ଶିତ ହେବ। ଯେଉଁ ଅଟୋ ରେଡ୍ ଚାର୍ଟ ଓ ପୋଲିସ ହେଲ୍ପଲାଇନ୍ ମାରିନଥିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା, ସୁନାବେଶରେ ଅଟୋ ଚଳାଚଳ ବନ୍ଦ ରହିବ। ପ୍ରତି ଅଟୋ ଚାଳକମାନେ ମହାସଂଘର ଲୋଗୋ ଷ୍ଟିକର ଅଟୋରେ ଲଗାଇବେ। ଅଟୋଗୁଡ଼ିକ ଯେପରି ଅତ୍ୟଧିକ ଭଡ଼ା ଯାତ୍ରୀଙ୍କଠାରୁ ଆଦାୟ ନ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବୁଲିବ। ଗହଳି ସମୟରେ ସାହି ଗଳିକନ୍ଦିରେ ଅଟୋ ପ୍ରବେଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ବୈଠକରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା, ସହରାଞ୍ଚଳ ଉପ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ, ସିଂହଦ୍ୱାର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ଟ୍ରାଫିକ୍ ଇନ୍ସପେକ୍ଟର ସମରେନ୍ଦ୍ର ପାଇକରାୟ, ସମୁଦ୍ରକୂଳ ଥାନା ଇନ୍ସପେକ୍ଟର ଚିନ୍ମୟ ରାଉତ, ବଳିଆପଣ୍ଡା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଟ୍ରାଫିକ୍ ଡିଏସ୍ପି ମନବ୍ରତା ଶତପଥୀ, ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, କୁମ୍ଭାରପଡ଼ା ଆଇଆଇସି ଆରଟିଓଙ୍କ ସମେତ ଅଟୋ ଚାଳକ ମହାସଂଘର ଦୁର୍ଗାଚରଣ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ।